ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଷ୍ଟାଣ୍ଡ ସ୍ୱାଗତ। ଏବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1175, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଅଛି, ଯେଉଁଟା ଆମେ ଆପଣଙ୍କୁ ସେୟାର କରିଯାଉଛୁ। ତ ଆପଣଙ୍କୁ ଅଲରେଡ଼ି ମାନେ ରିକ୍ରୁଟମେଣ୍ଟ ବିଷୟରେ ଅପଡେଟ୍ ମୁଁ ସକାଳେ ଦେଇସାରିଛି ଭିଡ଼ିଓରେ, ଆପଣ ଦେଖିସାରିଛନ୍ତି। ମ୍ୟାସିଭ୍ ରିକ୍ରୁଟମେଣ୍ଟ ଓଡ଼ିଶାରେ ଆସିବାକୁ ଯାଉଛି, different different sector, different different ଡିପାର୍ଟମେଣ୍ଟରେ। ଆଣ୍ଡ ଆପଣଙ୍କର ଯେଉଁମାନେ ପ୍ରିପାରେସନ୍ ହେଉଛନ୍ତି ସିରିୟସଲି ହାଇସ୍କୁଲ ପାଇଁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ, ଜୁନିୟର ଟିଚର ପାଇଁ, ଓଟେଟ୍ ପାଇଁ, ଆମ ସହ ଯୋଡ଼ି ହେଇପାରିବେ। ଆଉ ଆପଣ ଯଦି ମକ୍ ଟେଷ୍ଟ ନେବାକୁ ଚାହୁଁଛନ୍ତି, CI mock test download କରିପାରିବେ। ତ ଦେଖୁଛନ୍ତି, ପ୍ରିପାରେସନ୍ ରିକ୍ରୁଟମେଣ୍ଟ ମିଟିଂ ପାଇଁ ଆପଣଙ୍କର ହେଇଥିଲା ମାର୍ଚ୍ଚ ମାସରେ, ଯେଉଁଟାକି ଡେଡ଼ଲାଇନ୍ ଦିଆଯାଇଥିଲା 15 ଏପ୍ରିଲ ସୁଦ୍ଧା। ଆଜି ସୁଦ୍ଧା ସବମିଟ୍ ହେଇଥିବ। ବହୁତ ସାରା ଡିପାର୍ଟମେଣ୍ଟ କରିନଥିଲେ। ଆଣ୍ଡ 17 ତାରିଖ ମିଟିଂ ଅଛି, ଆପଣଙ୍କର ଚିଫ୍ ସେକ୍ରେଟାରୀଙ୍କର ମିଟିଂ ଅଛି ରିଗାର୍ଡ଼ିଂ ରାଜ୍ୟରେ 2,26,000 ସରକାରୀ ଚାକିରି ଖାଲି ଏବଂ ପଦ ପୂରଣକୁ ସରକାର ଗୁରୁତ୍ୱ ଦେଉଛନ୍ତି ବର୍ତ୍ତମାନ। ନେକ୍ସଟ ଆପଣ ଦେଖୁଛନ୍ତି, ଆପଣଙ୍କର ଗତକାଲି ଏଇଟା ରହିଥିଲା ଯେ ବିଭିନ୍ନ ବିଭାଗରେ ଖାଲି ପଦ ପୂରଣ ନିମନ୍ତେ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଉଛି ଏବଂ ନିଯୁକ୍ତି ପାଇଁ ଉଚ୍ଚଶିକ୍ଷା ବିଭାଗର ମାଷ୍ଟର ପ୍ଲାନ୍ ଯେ 2135 ଅଧ୍ୟାପକ ପଦବୀ ପୂରଣ ପାଇଁ ପ୍ରକ୍ରିୟା ଆରମ୍ଭ କରାଯିବ ଏବଂ 5000 ପାଖାପାଖି ଆପଣଙ୍କର ଅଣଶିକ୍ଷକ ପଦବୀ, ଗ୍ରୁପ୍ ଡି ଯାକ ଆଉଟସୋର୍ସିଂ ହେବ, ଅନ୍ୟ ଗୁଡ଼ା ସବୁ ଆପଣଙ୍କର ମାନେ ରିକ୍ରୁଟମେଣ୍ଟ ଥ୍ରୁରେ କରାଯିବ, ଗ୍ରୁପ୍ ସି। ଆଣ୍ଡ ଜରୁରୀକାଳୀନ ସେବାରେ କର୍ମଚାରୀ ଅଭାବ। ଅଗ୍ନିଶମ ବିଭାଗରେ 1143 ପଦବୀ ଫାଙ୍କା। ଅର୍ଥାତ୍ ଆପଣ ଫାୟାର ବ୍ରିଗେଡ଼ର ବି ଆପଣ ପୋଷ୍ଟ ଦେଖିପାରନ୍ତି, ଏକ୍ସାଇଜ୍ର ବି ଦେଖିପାରନ୍ତି। ଯେଉଁମାନେ ଡିଫେନ୍ସ ପ୍ରିପେୟାର ହେଉଛନ୍ତି, କନେଷ୍ଟବଳ, ହାବିଲଦାର ତ ଆସିବାର ଅଛି। ଏସବୁ ପୋଷ୍ଟ ଆପଣ ଦେଖିବାକୁ ପାଇପାରିବେ। ତ ଏଇଟା ଆପଣ ଦେଖିପାରିବେ, ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ଆଜି ଇସ୍ୟୁ କରାହେଇଛି ଲେଟେଷ୍ଟ। ଆପଣଙ୍କର ଏପ୍ରିଲ 17ରୁ ପ୍ରଥମ ଦ୍ୱାଦଶ ଶ୍ରେଣୀ ପାଠପଢ଼ା ଆରମ୍ଭ ହେବ ସକାଳ 6:30ରୁ 11ଟା ପର୍ଯ୍ୟନ୍ତ। ଅସମ୍ଭବ ଆଜ୍ଞା, ଟେମ୍ପରେଚର ନା କମିଛି ନା ବର୍ଷା ହେଇଛି, କିଛି ବି ହେଇନି। ବଟ୍ କୁହାହେଇଛି ଜିଲ୍ଲାପାଳମାନେ, ଜିଲ୍ଲାପାଳଙ୍କ ମୁଣ୍ଡକୁ ଖସେଇ ଦିଆଗଲା। ଜିଲ୍ଲାପାଳମାନେ ଦୃଷ୍ଟି ରଖି ଟାଇମ୍ ଟେବୁଲ୍ ଚେଞ୍ଜ କରିପାରିବେ, ବଟ୍ ସ୍କୁଲ ଚାଲିବ। 6:30ରୁ 8:30 ହଉ, 9ଟା ହଉ, ବରଂ ସ୍କୁଲ ଚାଲିବ, କଲେଜ ଚାଲିବ। ଜିଲ୍ଲାପାଳମାନେ ନେଇ different different district, different different regulation ଆସିବ, ଆପଣ ଚେକ୍ କରିପାରିବେ। ଏଇଟା ଲେଟେଷ୍ଟ ଅଛି ଆଜିର ଅପଡ଼େଟ୍। ତ ଯାହା ଆଶା କରାଯାଉଥିଲା, ଟେମ୍ପରେଚର କମିନି, ସ୍କୁଲ ଆଉ କିଛି ଦିନ ଛୁଟି ବଢ଼ିବ। ବଟ୍ ଏଇଟା ସରକାର ନିଷ୍ପତ୍ତି ନେଲେ, ଟେମ୍ପରେଚର କମୁ ନ କମୁ ଆମେ ସ୍କୁଲ ଖୋଲିଦେବା, ଦେନ୍ ଜିଲ୍ଲାପାଳମାନେ ନିଷ୍ପତ୍ତି ନେବେ। ତ ନିଶ୍ଚିତ ଭାବରେ ଆପଣ ପ୍ରିପେୟାର ହେଇଯାଆନ୍ତୁ। ଆପଣ ପିଲାମାନଙ୍କ କିଭଳି ସ୍କୁଲରେ ମଣ୍ଡେଠୁ ପୁଣି ଆଜ୍ ୟୁଜୁଆଲ୍ କ୍ଲାସ୍ ଚାଲିବ। ଓକେ। ଏବଂ ଗତକାଲିର ଟେମ୍ପରେଚର ଯାହା ବାରିପଦାର ଥିଲା 44 ଡିଗ୍ରୀ ସେଲସିୟସ୍, ତାହା ବିଶ୍ୱର ତୃତୀୟ ବୃହତ୍ତମ ଟେମ୍ପରେଚର ବୋଲି ଆପଣ ଦେଖିପାରୁଛନ୍ତି। ତ ନିଶ୍ଚିତ ଭାବରେ ଏଇ ଟେମ୍ପରେଚର ଯେଉଁ ବର୍ତ୍ତମାନ ଅଛି, ତାହା ଓଡ଼ିଶାରେ, ୱେଷ୍ଟବେଙ୍ଗଲରେ, ଆପଣଙ୍କର ଆନ୍ଧ୍ରପ୍ରଦେଶରେ ପୁରା ଆପଣଙ୍କର ଗୋଟେ ରେକର୍ଡ଼ ଆମେ ସୃଷ୍ଟି କରି ଟେମ୍ପରେଚର ଆମେ କହିପାରିବା। ଜାଲ ସାର୍ଟିଫିକେଟ୍ ମାମଲା ଉପରେ ସରକାରଙ୍କର ସତର୍କ ଦୃଷ୍ଟି ରଖିଛନ୍ତି ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କ କହିବା କଥା, ପୋଷ୍ଟାଲରେ ଜାଲ ସାର୍ଟିଫିକେଟ୍ ଧରା ପଡ଼ିବାର ବହୁ ପୂର୍ବରୁ ଆମେ ଜାଲ ସାର୍ଟିଫିକେଟ୍ ଧରିଥିଲୁ ଏବଂ ଏ ପ୍ରକ୍ରିୟା ଆମ ବିଭାଗରେ ଚାଲୁ ରହିଥିଲା ଏବଂ ପରିସ୍ଥିତି ଦେଖି ସ୍କୁଲ ଖୋଲିବା ନିଷ୍ପତ୍ତି ନିଆଯିବ। ଏବଂ ଜାଲ ସାର୍ଟିଫିକେଟ୍ ଧରିବା କଥା ଗୋଟେ ଲିମିଟେଡ଼ ପିରିୟଡ଼ରେ ସମ୍ଭବ ନୁହେଁ। ଏହା ଆପଣଙ୍କର କେହି ଦେଖି କହିପାରିବନି ଯେ ଏଇଟାକୁ ଜାଲ ସାର୍ଟିଫିକେଟ୍ ବୋଲି। ଏଇଟା କନସର୍ନ ୟୁନିଭର୍ସିଟିକୁ ପଠାଇଲା ପରେ ଆପଣଙ୍କୁ ଜଣାପଡ଼ିବ ଜାଲ ସାର୍ଟିଫିକେଟ୍ କି ନାହିଁ। ସେଥିପାଇଁ ଆମେ ପ୍ରକ୍ରିୟା ଜାରି ରଖିଛୁ। ଏବଂ ଗଣଶିକ୍ଷା ମନ୍ତ୍ରୀ କହିବା କଥା, ଆମ ବିଭାଗ ସବୁଠୁ ସ୍ୱଚ୍ଛ ବିଭାଗ। ଏବଂ ରାୟଗଡ଼ା ଡାକ ବିଭାଗରେ ନକଲି ସାର୍ଟିଫିକେଟ୍ ଚେର ଆପଣ ଦେଖିପାରୁଛନ୍ତି। ଚେର ତ ଏଇଠି ଆପଣଙ୍କର ଗଣ୍ଡି କେଉଁଠି ଥିବ ତାହା ଖୋଜିବାକୁ ପଡ଼ିବ। ଏବଂ CBI ବର୍ତ୍ତମାନ ପୋଷ୍ଟାଲରେ ପଶିଛି, ଆପଣ ଦେଖୁଛନ୍ତି। ପୋଷ୍ଟାଲରେ ଆପଣଙ୍କର ଚଢ଼ଉ ହେଇଛି ଶୁକ୍ରବାର ସମ୍ବଲପୁର ପୋଷ୍ଟାଲରେ। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର 1.40 ଲକ୍ଷ ଟଙ୍କା ଲାଞ୍ଚ ନେଲା ବେଳେ CBI ହାତରେ ଧରା ପଡ଼ିଛନ୍ତି ଡାକ ବିଭାଗର ଜେଇ। ଆପଣ ଦେଖୁଛନ୍ତି, 1.5 କୋଟି ଟଙ୍କାର ବିଲ୍ ପାସ୍ କରାଯିବାକୁ ପ୍ରସ୍ତୁତ ଦେଇଥିଲେ। ଏବଂ ଶିକ୍ଷକ ନାହାନ୍ତି, ପାଠପଢ଼ା କେମିତି ହେବ? କେନ୍ଦ୍ରୀୟ ଶିକ୍ଷାନୁଷ୍ଠାନରେ ଶିକ୍ଷକ ଦୁରାବସ୍ଥା। ଅର୍ଥାତ୍ ଆପଣ ଦେଖିଛନ୍ତି, ବହୁତ ସାରା ଶିକ୍ଷାନୁଷ୍ଠାନ ରହିଛି। ଆମେ ଯଦି ଏକଲବ୍ୟ ସ୍କୁଲ କହିବା, KV କହିବା, ଆପଣଙ୍କର NIT କହିବା, IIT କହିବା, ସବୁଥିରେ ସମାନ ଅବସ୍ଥା ଦେଖିବାକୁ ମିଳିଛି। 80% କର୍ମଚାରୀ ନାହାନ୍ତି। ତ ବର୍ତ୍ତମାନ ରିକ୍ରୁଟମେଣ୍ଟ ପ୍ରୋସେସ୍ ଚାଲିଛି ଏବଂ ଆହୁରି ରାପିଡ଼ଲି ରିକ୍ରୁଟମେଣ୍ଟ ପ୍ରୋସେସ୍ ଚାଲିବା ଦରକାର, ଶୀଘ୍ର ପୂରଣ ହେବା ଦରକାର ପଦବୀ। ଏବଂ ବର୍ତ୍ତମାନ ତାପରେ ବି ଯେଉଁ ଭ୍ୟାକେନ୍ସି ରହିଛି, ତାକୁ ବାହାର କରିବା ଦରକାର। ଏବଂ ନେକ୍ସଟ ଆପଣ ଦେଖୁଛନ୍ତି Office of the Block Education Officer, Muniguda. ତ ଏଠି ଆପଣଙ୍କର 12/4, ଆପଣଙ୍କର 19/4, 21/4, 25/4 ଆଣ୍ଡ 26/4, 2ଟାରୁ 5ଟା ପର୍ଯ୍ୟନ୍ତ ଆପଣଙ୍କର ଟିଚରମାନଙ୍କ ଡ୍ୟୁଟି ପଡ଼ିଛି ବିଫୋର୍ ଦ ପ୍ରିନ୍ସିପାଲ୍, ଗୋଟେ କଲେଜ ପ୍ରିନ୍ସିପାଲ୍ ଯେ ମାନେ ଏକ୍ଜାମିନେସନ୍ +3 ପିଲାଙ୍କର ଚାଲିଛି। ସେଥିପାଇଁ ତ +3 ପିଲାଙ୍କ ଏକ୍ଜାମ୍ ହେବ, ପ୍ରାଇମେରୀ ଟିଚର ଡ୍ୟୁଟି କରିବେ, ଏଇଟା କାହିଁ ହଜମ ହେଉନି ଆଜ୍ଞା। ତ ଏଠି ଲେକ୍ଚର ମାନେ ଗଲେ କୁଆଡ଼େ? କାହିଁକି ସେମାନଙ୍କୁ ଡ୍ୟୁଟି ପକାଯିବନି? କାହିଁକି ଶିକ୍ଷକମାନଙ୍କୁ ଏତେ ଜାଗାରେ ଏନଗେଜ୍ କରାଯିବ କାମ କରିବା ପାଇଁ?
ଏବଂ ଓଏସ୍ଏସ୍ସିର ଆଜିର ଗୋଟେ ଚିଠି ଆପଣ ଦେଖିଲେ ତାଜୁବ ହେଇଯିବେ। Combined Graduate Level Examination for Group C B C ଯେଉଁ ସ୍ପେଶାଲିଷ୍ଟ ପୋଷ୍ଟ ଥିଲା, ସର୍ଭିସ୍ ପୋଷ୍ଟ ଥିଲା, 2022 ମସିହା ନୋଟିଫିକେସନ୍ ପବ୍ଲିଶ ହେଇଥିଲା। ସେଠି ଆସିଷ୍ଟାଣ୍ଟ ଆପଣଙ୍କର ଯେଉଁ ଡେଭଲପମେଣ୍ଟ ଅଫିସର ଥିଲା, ଫୁଡ଼ ଡେଭଲପମେଣ୍ଟ ଅଫିସର ଥିଲା under Combined Graduate Level Specialist post, ସେଠି ଆପଣ ଦେଖିପାରିବେ ଗୋଟେ କୋରିଜେଣ୍ଡମ୍ ଇସ୍ୟୁ କରାହେଇଛି, ଯେଉଁଟାକି ରିଭାଇଜ୍ କରାହେଇଛି। ଆପଣଙ୍କର ଆଡ଼ଭର୍ଟାଇଜ୍ ଭ୍ୟାକାନ୍ସି ୟୁଆର୍ରେ ଥିଲା ଗୋଟେ ଆଣ୍ଡ ଏସ୍ଟିରେ ଥିଲା ଗୋଟେ ଓମେନ୍ କାଟାଗୋରୀରେ। ବର୍ତ୍ତମାନ ରିଭାଇଜ୍ ଭ୍ୟାକାନ୍ସି କ'ଣ ରହିଲା ନା ଏସ୍ଟି ଗୋଟେ ଓମେନ୍ କାଟାଗୋରୀରେ ଆଣ୍ଡ ୟୁଆର୍ ଆଉ ରହିଲା ନାହିଁ। ମାନେ ୟୁଆର୍ ଭ୍ୟାକାନ୍ସିଟାକୁ କାଟି ଦିଆଗଲା। ୟୁଆର୍ଟା କନଭର୍ଟ ଆପଣଙ୍କର ଆମେ କହିପାରିବା ମାନେ ଏସ୍ଟି କାଟାଗୋରୀକୁ ହେଇନାହିଁ, କିନ୍ତୁ ୟୁଆର୍କୁ କାଟି ଦିଆଗଲା, କେବଳ ଏସ୍ଟି ଭ୍ୟାକାନ୍ସି ରଖାଗଲା। କ'ଣ ପାଇଁ ଜାଣିନି। ନିଜ ଆପଣଙ୍କର ଡିପାର୍ଟମେଣ୍ଟରେ କିଏ ଥିବେ ନିଜ ସମ୍ପର୍କୀୟ, ତାଙ୍କୁ ରଖିଦିଆଯିବ, କ'ଣ କରାଯିବ ସେମାନେ ଜାଣିଥିବେ। ଏବଂ ଆପଣଙ୍କର କନେଷ୍ଟବଳର ବର୍ତ୍ତମାନ ଜଏନିଂ ଆସିସାରିଛି। ମୁଁ ଆପଣଙ୍କୁ ଦେଖାଉଛି ଜଣଙ୍କର ଜଏନିଂ ଯେ ନିଜ ନିଜ ଅଞ୍ଚଳରେ ଯେଉଁମାନେ ଆପଣଙ୍କର ଯେଉଁ ଜିଲ୍ଲାରେ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ପ୍ରିଫରେବୁଲ୍ ଦିଆଯାଉଛି ନିଜ ପାଖ ପୋଲିସ ଷ୍ଟେସନରେ ଜଏନିଂ ପାଇଁ। ସେଥିପାଇଁ ଆପଣଙ୍କର ସେମାନଙ୍କୁ ଦିଆହେଇଛି 17/4ରେ ଜଏନିଂ ବି ପଜିଟିଭଲି ଆଣ୍ଡ ତିନିଟା colour size passport size photograph and ତା ସହିତ ଆପଣଙ୍କର ବର୍ତ୍ତମାନ appointment as temporary constable consideration ବର୍ତ୍ତମାନ କରାଯିବ। ତ ତାପରେ ମେଡ଼ିକାଲ ଫିଟନେସ୍ ଦେଖାଯିବ ଆଣ୍ଡ ଆପଣଙ୍କ ଡକୁମେଣ୍ଟ ଆଗେନ୍ ଅରିଜିନାଲ୍ ଡକୁମେଣ୍ଟ ସବୁ ଭେରିଫାଏ କରାଯିବ, ତାପରେ ଆପଣଙ୍କୁ ଜଏନିଂ ଦିଆଯିବ। ଆଣ୍ଡ ଅନରେବୁଲ୍ ସୁପରିଟେଣ୍ଡେଣ୍ଟ ପୋଲିସ ପାଖରେ ଆପଣ ନିଜେ ନିଜେ ଏଇଟା ଭେରିଫିକେସନ୍ କରି ତାପରେ ଆପଣ ଲୋକାଲ୍ ଏରିଆରେ ଜଏନ୍ କରିପାରିବେ। ଏବଂ ଗୁରୁଙ୍କୁ ଯେଉଁ ନବବର୍ଷର ଭେଟି 18,000 ଅଧିକ ହାଇସ୍କୁଲ ଶିକ୍ଷକ ନିୟମିତ ପାଇଁ ଅର୍ଡ଼ର ବାହାରିଥିଲା, ମୁଁ ଆପଣଙ୍କୁ ଦେଖେଇଥିଲି। ଆଉ ସେଇଦିନ ବି ସନ୍ଦେହ ଉପୁଜିଥିଲା, ଏଥିରେ କ୍ଲିୟର ଗାଇଡ଼ଲାଇନ୍ ନାହିଁ, ବ୍ରିଫ୍ ଗାଇଡ଼ଲାଇନ୍ ନାହିଁ। ବ୍ରିଫ୍ ଗାଇଡ଼ଲାଇନ୍ ଆସିଲା ପରେ ଯାଇକି ଡିଓ ମାନେ ଫରୱାର୍ଡ଼ କରିବେ, ଡିଏସ୍ସି ଫରୱାର୍ଡ଼ କରିବ ଡିଓମାନଙ୍କୁ। ସେୟା ହିଁ ହେଲା। ଏସ୍ଏମ୍ଇ କେବଳ ଆନ୍ଦୋଳନକୁ ଭାଙ୍ଗିବା ପାଇଁ, ଆନ୍ଦୋଳନକାରୀଙ୍କୁ ଉଠେଇ ଦେବା ପାଇଁ ଗୋଟେ ଅର୍ଡ଼ର ପାସ୍ କରିଦେଲା ଏବଂ ସରକାର ବାହା ବାହା ନେଇଗଲେ। ମିଡ଼ିଆ ଏଇଟା ପବ୍ଲିଶ କଲା ଆଣ୍ଡ ଲୋକମାନଙ୍କ ପାଖରେ ଖବର ପହଞ୍ଚିଲା ଯେ ସମସ୍ତେ ରେଗୁଲାର ହେଇଗଲେ, କିନ୍ତୁ 400 କୋଟି ଟଙ୍କା ବି ବ୍ୟବହାର କରାଗଲା। କିନ୍ତୁ ବର୍ତ୍ତମାନ ବି ଡିଲେ କରାଯିବ ତ ନିଶ୍ଚୟ, କିନ୍ତୁ କ'ଣ ପାଇଁ ଡିଲେ, କ'ଣ ପାଇଁ ଆପଣ ବ୍ରିଫ୍ ଗାଇଡ଼ଲାଇନ୍ କାହିଁକି କାଢ଼ୁନାହାନ୍ତି? କାହିଁକି ଆପଣ ଡିଏସ୍ସିକୁ ଆପଣଙ୍କର ଚିଠି କରୁନାହାନ୍ତି? ଏବଂ ଡିଏସ୍ସିକୁ ଚିଠି କଲେ ତ ଡିଏସ୍ସି ଡିଓମାନଙ୍କୁ ମେମୋ ସେଣ୍ଡ କରିବ ନା। ଯେପର୍ଯ୍ୟନ୍ତ ବ୍ରିଫ୍ ଗାଇଡ଼ଲାଇନ୍ ନ ଆସିଛି ଆଜ୍ଞା, ସେଇଟା ହେଇପାରିବନି, କେବଳ ଭୁଆଁ ବୁଲେଇବା ସାର ହେବ। ଏବଂ ନକଲି ପ୍ରମାଣପତ୍ରରେ 150ରୁ ଅଧିକ ଶିକ୍ଷକ ବହିଷ୍କୃତ ହେଇଛନ୍ତି ବୋଲି ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା ରହିଛି। ଏବଂ ସ୍ଥାୟୀ ଚାକିରି ଦାବିରେ ସରକାରୀ ମହାବିଦ୍ୟାଳୟରେ ଦିନ ମଜୁରିଆ କର୍ମଚାରୀମାନେ କାମ କରୁଛନ୍ତି। ନିଶ୍ଚିତ ଭାବରେ ସ୍ଥାୟୀ ସେମାନଙ୍କୁ କେବେ କରାଯିବ ତାହା ବଡ଼ କଥା। ଏବଂ ଆଜି ସରିବ ଜେଇ ମେନ୍, ପ୍ରକାଶ ପାଇଲା ୟୁଜିସି ନେଟ୍ ପରୀକ୍ଷା ଫଳ। ଏବଂ ମାଗଣା କୋଚିଂ ନେଇ ପିଲାମାନେ ଆଗ୍ରହ ଦେଖାଉନାହାନ୍ତି। ସିଭିଲ୍ ସର୍ଭିସ୍ ପରୀକ୍ଷାରେ ଖାଲି ପଡ଼ିଛି ସିଟ୍, ଆପଣ ଯାହା ଦେଖୁଛନ୍ତି। ଏବଂ ନୂଆ ପେନ୍ସନ୍ ଯୋଜନା ବିରୋଧ କେବଳ ଭାରତରେ ନୁହେଁ, ଫ୍ରାନ୍ସରେ ବିରୋଧ ଦେଖିବାକୁ ମିଳିଛି। 4 ଲକ୍ଷ ଲୋକ ବିରୋଧ କରିଛନ୍ତି। ସୋରୁମ୍ ଭଙ୍ଗା ରୁଜା ହେଇଛି, ପୋଡ଼ାଜଳା ହେଇଛି। 48 ଘଣ୍ଟାରେ ବିଲ୍ ଆଣିବେ ବୋଲି ସରକାର କହିଛନ୍ତି। ତ ଏଇଭଳି ଆପଣଙ୍କର ହିଂସା ନ କରିକି ଏଭଳି ଆପଣଙ୍କର ଲୋକମାନେ ଯଦି ସଚେତନ ହେବେ ନା, ସରକାର ସବୁ ମାନିବାକୁ ବାଧ୍ୟ ହେବେ। ଏବଂ ସିଆର୍ସିସିକୁ ପୁଣି କମ୍ପ୍ୟୁଟର ଦେବା ଲାଗି ଯୋଜନା କରାଯାଉଛି। ଗଣଶିକ୍ଷା ବିଭାଗ ବ୍ୟବହାର କରୁଛି ଅର୍ଥ। ତ ଏଠି ଆପଣ ବ୍ୟବହାର କରୁଛନ୍ତି, କିନ୍ତୁ ଶିକ୍ଷକମାନେ ଆଜି ରାଜରାସ୍ତାରେ, କନିଷ୍ଠ ଶିକ୍ଷକମାନେ ଆଜି 10,000 ଟଙ୍କାରେ ଖାଇବାକୁ ପାଉନାହାନ୍ତି, ଆଉଟପୁଟ୍ ହେଉଛନ୍ତି। ସେ କଥା ଟିକେ ଚିନ୍ତା କରନ୍ତୁ। 7 ଦଫା ଦାବି ନେଇ ପ୍ରାଥମିକ ଶିକ୍ଷକ ସଂଘର ଦାବିପତ୍ର ଯାହା ଆପଣ ଦେଖିପାରୁଛନ୍ତି। ତ ଦେଖାଯାଉ ଏ ସମ୍ପର୍କରେ ସରକାର କ'ଣ ମାନେ ଚିନ୍ତା କରୁଛନ୍ତି ଏବଂ କିଭଳି ଭାବରେ ଏହା ସମାଧାନ ହେଉଛି। ଏବଂ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀଙ୍କୁ ଫାର୍ମାସିଷ୍ଟଙ୍କ ସ୍ମାରକପତ୍ର, ଦାବି ପୂରଣ ନହେଲେ 17ରୁ ଆନ୍ଦୋଳନ କରାଯିବ। ବୋସ୍ ହଷ୍ଟେଲରେ ନିମ୍ନମାନର ଖାଦ୍ୟ ଅଭିଯୋଗ, ଅନ୍ତେବାସୀଙ୍କ ଧାରଣା। ଆପଣଙ୍କର ଡିପ୍ଲୋମା ରହିଛି, ଆପଣଙ୍କ ସ୍କୁଲ ରହିଛି, ତ ରାତ୍ରି ଭୋଜନ ପ୍ରସ୍ତୁତ ହୋଇଥିଲା, ତ ସୋୟାବିନ୍ ତରକାରୀ ନିମ୍ନମାନର ହୋଇଥିଲା। ତ ଦେଖନ୍ତୁ, ପିଲାମାନେ ଟିକେ ଆଡ଼ଜଷ୍ଟ କରିବେନି କେମିତି ହେବ ଇଞ୍ଜିନିୟରିଂ ପିଲାମାନେ? ବଟ୍ ଯଦି ଖାଦ୍ୟ ସେତିକି ନିମ୍ନମାନର ଥିବ, ତାହା ଖାଇବା ଅନୁପଯୁକ୍ତ ଥିବ, ତାହେଲେ ଡିଫରେଣ୍ଟ କଥା। ତ ଏଠି ତଦନ୍ତ ହେବା ଦରକାର। ତ ଆଜିର ଭିଡ଼ିଓକୁ ଆମେ ଏଠି ଶେଷ କରିବା। ଆଶା କରିବା ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛୁ, ହେଲ୍ପଫୁଲ୍ ରହିବ। ଦେଖା ହେବ ନୂଆ ଏଜୁକେସନ୍। ଦିଅନ୍ତୁ, ଧନ୍ୟବାଦ।